ମୋ ନାମ ଶିବାନୀ।
ମୁଁ ମଧ୍ୟ ଦେଖିବି ଆମରି ଭକ୍ତଙ୍କୁ ଦଣ୍ଡ ଦେଇ କିପରି ପୂଜା ପାଇବ ସେ ନଙ୍ଗଳା ମହାଦେବ।
କିଏ? କପଟି କେଶବ ଧରଣୀ ତେରି କମଳା। ଆରେ ବିନା ନିମନ୍ତ୍ରଣରେ କୈଳାସ କାନନକୁ ଆସିବା ପାଇଁ ତୁ ସାହସ କଲୁ କିପରି?
ସାହସ କରିବାକୁ ତୁ ମତେ ବାଧ୍ୟ କଲୁ।
ହେଲେ କାହିଁକି ଆସିଛୁ?
କାହିଁକି ତୋହରି ଭକ୍ତ ମୋ ପତିଙ୍କର ଛଳା ପୁରୁଷକୁ କଲା ଅପମାନ?
କାହିଁକି ତୋ ଭକ୍ତ ମୋ ପତିଙ୍କ ପାଦୁକ ବେଲପତ୍ରକୁ କରିଛି ଅସମ୍ମାନ?
କାହିଁକି ନା ତୋ ସ୍ୱାମୀ ଗୋଟେ ନଙ୍ଗଳା ଗୋଟିଏ ଯୋଗୀ,
ଆଉ ତୋ ସ୍ୱାମୀ ଗୋଟେ ଗାଈ ଜଗା ଗଉଡ଼,
ତୋ ସ୍ୱାମୀ ଗୋଟେ ମଶାଣି ଜଗା,
ତୋ ସ୍ୱାମୀ ଗୋଟେ ଚଣ୍ଡାଳ,
ତୋ ସ୍ୱାମୀ ଗୋଟେ ସର୍ପ ଧରା,
ତୋ ସ୍ୱାମୀ ଗୋଟେ ଅସଭ୍ୟ ଅଭଦ୍ର।
ଅସଭ୍ୟକୁ ସଂଯମ କରି କଥା କହ,
ସଂଯମ କରି ତୁ କଥା କହ। ତା ନହେଲେ ମୁଁ କଥା ଭୁଲିଯିବି ଯେ ତୁ ହେଉଛୁ ରତ୍ନାକର ସାଗର ନନ୍ଦିନୀ ପଦ୍ମାଳୟ।
ମୁଁ ରତ୍ନାକର।
ଖାଇଲା ଲିଙ୍ଗ ଦେଖିଲୁ ପୂଜିତ କେତେ ଆମର। ହୋଇ ଶାଶୁକୁ ଦେଖାଇଲା ଲିଙ୍ଗ, ଦେଖିଲୁ ପୂଜିତ କେତେ ଆମର।
ବାପ ଯେପରି ଭୟଙ୍କର ରୂପ ନେଇ ଆସିଥାଏ, ସୁଚିର ମଥା ପିଟି ଫେରି ଯାଇଥାଏ ସେ ସାଗର ମଧ୍ୟକୁ। ତୁ ବି ମଧ୍ୟ ଲକ୍ଷଣୀ, ତୁ ବି ମଧ୍ୟ ମଥା ପିଟିବା ଛଡା ତୋର କିଛି ଉପାୟ ନାହିଁ। ଆଉ କଣ କହୁଥିଲୁ, ମୋ ସ୍ୱାମୀ ଜଗନ୍ନାଥ ଶାଶୁକୁ ଲିଙ୍ଗ ଦେଖାଇଥିଲେ? ହଁ, ଲିଙ୍ଗ ଦେଖାଇଥିଲେ ବୋଲି ଏ ଜନ ସମାଜ ଲିଙ୍ଗ ପୂଜା କରନ୍ତି। ହେଲେ ତୋ ସ୍ୱାମୀ ମାଇ ସାଙ୍ଗେ ପ୍ରୀତି ରଖି ଯୋଉ କୀର୍ତ୍ତି ଅର୍ଜିଛି ଜନ ସମାଜ ଆଗରେ, ଏ ଜନ ସମାଜ ତାକୁ ଘୃଣା କରନ୍ତି।
ଏଇ ଛିଡ଼ା ହୁଅ। କଣ ହେଇଛି ଭବାନୀ? ଏ ଲକ୍ଷ୍ମୀଙ୍କ ସହ କିମ୍ବା କଳହର କୃତ୍ୟ?
ସେ ବାକି କମଳା କହୁଛି, ଆମର କୁଆଡେ ପୂଜା ଆରାଧନା କରାଇଦେବ ନାହିଁ କର୍ଣ୍ଣାଟକ ଟୋକି।
ତୁମ ଦୁଇଜଣ ପୂଜା ଆରାଧନା କରାଇବ ନାହିଁ ଏ କର୍ଣ୍ଣାଟକ।
ଏଇ ମହାଲକ୍ଷ୍ମୀ, କିନ୍ତୁ କାହିଁକି ମହାଲକ୍ଷ୍ମୀ, କିନ୍ତୁ କାହିଁକି?
ଏଥିପାଇଁ ଯେ କର୍ଣ୍ଣାଟକରେ ପୂଜା ହେବା ନାହିଁ, ତୁମେ ଦୁଇ ଜଣ ସମ୍ପୂର୍ଣ୍ଣ ଅଯୋଗ୍ୟ। ଏ କର୍ଣ୍ଣାଟକ ଟୋକି, ଏ କର୍ଣ୍ଣାଟକ ପୂଜା ପାଇବେ ମୋ ପତି ନାରାୟଣ, ଆଉ ଏ ବୈକୁଣ୍ଠ ପାଟରାଣୀ ମହାଲକ୍ଷ୍ମୀ। ତୁମେ ନୁହେଁ ବଡ଼ରଥ କି ତୁମର ପତ୍ନୀ ସେଇ କୁଲଗ୍ନ କାଳିକା ନୁହେଁ। ଆସୁଛି, ଆସୁଛି କାମକ୍ଷୀ, ଆସୁଛି ଭୋଳାନାଥ, ପୁଣି ଥରେ ହୋଇବ ସାକ୍ଷାତ। କିନ୍ତୁ ଭଲ ଭାବରେ ତୁମ ଦୁହିଁଙ୍କର ଜାଣି ରଖିବା ଉଚିତ, ମୁଁ ହଉଛି ବୈକୁଣ୍ଠ ପାଟରାଣୀ ଦେବୀ ମହାଲକ୍ଷ୍ମୀ, ତୁମ ଦୁହିଁଙ୍କ ଭଳିଆ ଭିକାରୀ ନୁହଁ। ଆସୁଛି।
ସେ ବାକି କାମଳା ମତେ କାମୁକି କାଳିକା ବୋଲି କହି।
ଅଙ୍ଗେ କଳଙ୍କ ଲେପେଇଛନ୍ତି।